ନମସ୍ତେ। ଅନେକ ଭାଇମାନେ କୀଡୀନି ଉପରେ ପ୍ରଶ୍ନ କରିଛନ୍, ଆଜ୍ଞା ଟିକେ ବତାଲେ ଭଲ ହେତା ବୋଲିକରି। ରୋଗ କାଁ କରି ଆସବା? ରୋଗ ଆମେ ଡାକଲେ ରୋଗ ଆସୁଛେ? ରୋଗୀ କାହା କହେମା? ଯେନ୍ କଣା, ଛୁଟା, ମୁକ, ବଧିର, କୁଜା, ଭଏରା, ଅନ୍ଧ ହେଇଯାଇଛନ୍, ସେମାନକେ ଆମେ ରୋଗୀ କହେମା। ଯେନ୍କି ମାତାର ଗର୍ଭରୁ ଯେତେ ଭାଇମାନେ ଜନ୍ମ ହେଇକରି ବିକଲାଙ୍ଗ ହେଇଯାଇଛନ୍ କିମ୍ବା କୌଣସି ଅଙ୍ଗ ପୂର୍ଣ୍ଣ ହେଇପାରବା, ତାଙ୍କେ ଆମେ ରୋଗୀ କହେମା। ତ ଅନେକ ଭାଇ କମେଣ୍ଟ କରିଛନ୍ ଯେ ଆଜ୍ଞା, କୀଡୀନି ଉପରେ କହିଲେ ଟିକେ ଭଲ ହେତା। ତ ସରକାର ଏନ୍ତା ବଢ଼ିଆ ଜ୍ଞାନ ଗୋଟେ କରିଛନ୍, ମୁଇଁ ସରକାରଙ୍କ ପାଦ ତଲେ କୋଟି କୋଟି ନମନ ଜଣାଉଛେଁ। ଧନ୍ୟ ସେ ପ୍ରଧାନମନ୍ତ୍ରୀ, ଧନ୍ୟ ସେ ମୁଖ୍ୟମନ୍ତ୍ରୀଙ୍କର ବୁଦ୍ଧିକେ ଆର୍ ଜ୍ଞାନକେ, ଯେ ସରକାର ଟଙ୍କା ସିନା ଦେଲେ ଯାଁ ତାଁଟା କିଣି ଖାଉଛନ୍, ମୁଇଁ ଅନ୍ନ ଦେସି ବୋଇଲେ ସେ ଅନ୍ନ ଚଉଲକେ ନାଇଁ, ଚଉଲ ତ ଯେନ୍ ପାରଲେ ସେ ଖାଉଛନ୍, କିନ୍ତୁ ଏନ୍ତା ଅନ୍ନ ଦେଇଛନ୍ ଯେନ୍ ଅନ୍ନରେ କି ଭାରତ ବର୍ଷ ଯଦି ସେ ଅନ୍ନ ଖାଇବେ ବୋଇଲେ ଦୁନିଆ ସୁଧରି ଯିବା, ସମସ୍ତଙ୍କ ରୋଗରୁ ମୁକ୍ତ ହେମା। ସେଟା ହଉଛେ ଏ ମାଣ୍ଡିଆ। ଦେଖୁନ୍, ମାଣ୍ଡିଆ ଦେଖୁଥିଲେ, ଏ ମାଣ୍ଡିଆ ହେଲା ରୋଗ ନିରାକରଣ ଶକ୍ତି ଅଛି ମାଣ୍ଡିଆରେ। ଶରଣ ପଶୁଛେଁ, ଆପଣମାନକେ ସରକାର ଦେଇଛନ୍, ବିକି ଖାଇବା ଲାଗି ନି ଦେବା। ଆପଣମାନକେ ଏଇ ମାଣ୍ଡିଆ ଯେନ୍ ସରକାର ଦେଇଛନ୍, ଏଟା ବିକି ଖାଇବ ବୋଲି ନେଇ ଦେବା। ଏ ମାଣ୍ଡିଆକେ ଆପଣମାନେ ଚୂର୍ଣ୍ଣ କରବେ ଆଉ ପ୍ରତିଦିନ ଯେନ୍ ଭାଇମାନଙ୍କର କୀଡୀନି ଉପରେ ପ୍ରୋବ୍ଲେମ୍ ଅଛି, ସେ ଭାଇମାନେ ଏଟାକେ ଜଉ କରି କରି ଖାଇବେ, ପିଠା କରି କରି ବି ଖାଇବେ। ସେଥିଲାଗି ଏଟା ମାଣ୍ଡିଆକେ ରିସର୍ଚ୍ଚ କରି କରି ଏକା ନିଶ୍ଚୟ ସରକାର ଦେଇଥିବେ। କିନ୍ତୁ ସରକାର କହିବା ଆଗରୁ ଏଇ ମାଣ୍ଡିଆକେ ଆମେ ଆଗରୁ ଅନେକ ଲୋକ ରୋଗୀମାନଙ୍କୁ ଦେଇଛନ୍, ରୋଗୀମାନେ ଉପଶମ ହେଇଛନ୍। ଏ ମାଣ୍ଡିଆକେ ଆପଣମାନେ ଜଉ କରି କରି ବି ଖାଇବେ, ପିଠା କରି କରି ଖାଇବେ। ମାଣ୍ଡିଆର କଥା ଗଲା। ଏଟା ହେଲା ଗୋମୂତ୍ର। ଗୋମୂତ୍ରକେ ପ୍ରତିଦିନ ଜଣେ କୀଡୀନି ଫେଲ୍ ହେଲା ଭାଇ 20 ml ଲେଖା ପିଇବେ, ପ୍ରତିଦିନ ସକାଳେ ଖାଲି ପେଟରେ ପିଇବେ। କିନ୍ତୁ ଚରି ବୁଲି ଆସୁଥିବା ଗାଈ, ଯେନ୍ତାକି ଆମର ଗାଈ ବନ୍ଧା ହେଇଛେ, ଦେଖୁନ୍, ଆମର ଗାଈ ବନ୍ଧା ହେଇଛେ, ଏନ୍ତା ପ୍ରତ୍ୟେକ ଜାଗାରେ ଚରି ବୁଲି ଆସୁଥିବା ଗାଈର ଗୋମୂତ୍ରକେ ହିଁ 20 ml ଲେଖା ଆପଣ ପ୍ରତିଦିନ ଖାଇବେ। ଏଟା 20 ml ଲେଖା ପିଇବେ ଆପଣ ପ୍ରତିଦିନ ସକାଳେ ଖାଲି ପେଟରେ 20 ml ପିଇଲେ। ପୁଣି ଏଟା ବେଲପତ୍ର ଦେଖିଲେ, ବେଲପତ୍ରକେ ଆପଣ ନେବେ, କିଛି ପରିମାଣରେ ବେଲପତ୍ର ତୁଲି କରି ନେବେ। ଏଟା ହେଲା ବେଲପତ୍ର, ବାଟି ଦେବେ, ଚିକନ କରି ପାଣିରେ ଗୋଲି କରି ପିଇବେ। ନିବେଦନ କରୁଛି ଏତ୍କି, ଆପଣମାନେ ଔଷଧ ଖାଇ କେନ୍ ଜାଗା ଖାଇଯିବା ଲାଗି ପଇସା ଦରକାର ହେବା, ହଇରାଣ ହେବେ, ଦୂର ଜାଗା ଯାଇ ବି ନାଇଁ ପାରବେ, ଏତ୍କି ଜାଗାରେ ହିଁ ଆପଣ ଉପଶମ। କିନ୍ତୁ ନିବେଦନ କରୁଛେଁ ଯେ ରୋଗ ଉପଶମ ହେବା ପର୍ଯ୍ୟନ୍ତ ଆପଣ ଏଟାକେ କଣ୍ଟିନ୍ୟୁ କରିବେ, ନୀତିଦିନ ଖାଇବେ, ତେବେ ଯେ ଉପଶମ ହେବେ। ଶରଣ ପଶୁଛେ ପ୍ରତ୍ୟେକ ଭାଇମାନଙ୍କୁ, ମାନବ ସମାଜକୁ ଅନୁରୋଧ କରୁଛୁଁ ଯେ ଆପଣମାନେ ମାଛ ନେଇ ଖାଇବେ, ମାଂସ ନେଇ ଖାଇବେ, ଲୁଣ ନେଇ ଖାଇବେ, ଅଧିକ ପରିମାଣରେ ଲୁଣ ନେଇ ଖାଇବେ, ସିଝା ହିଁ ଖାଇବେ। ପୁରା କୀଡୀନି ରୋଗରୁ ଆପଣମାନେ ଉପଶମ ହେଇପାରିବେ। ସରକାର କେତେ ଭଲ କାମ ଗୋଟେ କରିଦେଇଛନ୍ ଯେ ମାଣ୍ଡିଆ ପ୍ରତ୍ୟେକ ଘର ଘରକୁ ପହଞ୍ଚେଇ ଦେଇଛନ୍, କିନ୍ତୁ ସେଟା ମାନବ ସମାଜ ବୁଝି ନି ପାରି କିଏ କେନ୍ତା କରିଦେଉଛେ ତ କିଏ କେନ୍ତା କରିଦେଉଛେ। ନିବେଦନ କରୁଛେ, ମାଣ୍ଡିଆ ହଉଛେ ରୋଗ ପ୍ରତିରୋଧକ ଶକ୍ତି ଅଛେ, ପୁଣି ଆପଣ କୀଡୀନିକୁ ଭଲ କରିବା। ପ୍ରଭୁ ନିବେଦନ କରୁଛେ ମାନବ ସମାଜକୁ ଯେ ବୋଲି ଚରି ବୁଲି ଆସୁଥିବା ଗାଈର ଗୋମୂତ୍ର, ବେଲପତ୍ର ଆରୁ ମାଣ୍ଡିଆ କିଛି ବି ନି ଖାନ୍ ଆପଣ, ବେଲପତ୍ର କି ବି ଭୁଲି ଯାଉନ୍, ଖାଲି ଗୋମୂତ୍ର ତ ପିଇ ପାରବେ। ଧରି ନିଅନ୍ ଗୋମୂତ୍ର ବି ଆପଣଙ୍କ ପାଖେ ଯଦି ନେଇ ମିଳିଲା, ମାଣ୍ଡିଆ ତ ସରକାର ଦେଇଛନ୍, ପ୍ରତ୍ୟେକ ଘରେ ଅଛେ, ମାଣ୍ଡିଆ ତ ପାଇବେ। କିନ୍ତୁ ମାଣ୍ଡିଆକେ ଚୂର୍ଣ୍ଣ କରବେ, ପ୍ରତିଦିନ ଆପଣ ସକାଳେ ଗୁଲି କରି ପିଇ ପାରବେ, ସିଝେଇ କରି ପିଇ ପାରବେ, ପିଠା କରି କରି ବି ପିଇ ପାରବେ, ଖାଇପାରବେ, ଚକେଲ କରି କରି ବି ଖାଇପାରବେ। କିନ୍ତୁ ଏ ମାଣ୍ଡିଆ ଯେନ୍ ଆକାର ବି ଆପଣଙ୍କ ପେଟ ଭିତରକେ ଯିବାର ଅଛି ଆଜ୍ଞା, ରୋଗର ଉପଶମ ହେଇପାରବେ। ଠିକ୍ ଅଛି, ଆପଣମାନେ ତ ଜଣେଇଥିଲେ ମୋତେ କୀଡୀନି ଉପରେ ଟିକେ କହିବେ ଆଜ୍ଞା, ଅନେକ ଲୋକ କୀଡୀନି ଫେଲ୍ ହେଉଛି ବୋଲିକରି। ଆଶା ପ୍ରକାଶ କରୁଅଛେ ଯେ ପ୍ରତ୍ୟେକ ଭାଇଙ୍କର ପାଖକୁ ଯେନ୍ତାକି ଏ ମାଣ୍ଡିଆର କଥା ପହଞ୍ଚିବା। ଆଉ ସରକାର ଯେହେତୁ ମାଣ୍ଡିଆ ଦେଇଛନ୍, ସରକାର କିଛି ତ ବୁଦ୍ଧି ଥିବା, ବିବେକ ଥିବା, ଯାହାଫଳରେ ଆଜି ଘରେ ଘରେ ପୁରା ମାଣ୍ଡିଆ ଦେଇଛନ୍। ମାଣ୍ଡିଆ ହିଁ ଆପଣମାନଙ୍କୁ ଭଲ କରବା, ଗୋମୂତ୍ର ହିଁ ଭଲ କରବା। ପ୍ରତ୍ୟେକ ଘରେ ଗୋଟେ ଗାଈ ରଖିବା ଆଶା ପ୍ରକାଶ କରୁଅଛେ। ଆଉ ପ୍ରତ୍ୟେକ ଘରେ ମାଣ୍ଡିଆ ସେବନ କରନ୍, ପ୍ରତ୍ୟେକ ମାଣ୍ଡିଆ ସେବନ କରନ୍। ଠିକ୍ ଅଛି, ନମସ୍ତେ, ଓମ୍ ଶାନ୍ତି, ଜୟ ଭାରତ ମାତା କି ଜୟ।